ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ କଳ୍କୀ ଦେବାୟ ନମଃ। ହରେ କଳ୍କୀ ହରେ କଳ୍କୀ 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 ହରେ ହରେ, ହରେ ଅନନ୍ତ ହରେ ଅନନ୍ତ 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 ହରେ ହରେ। ଏହା କଳିଯୁଗର ଗୁପ୍ତ ମନ୍ତ୍ର। ନୀଳାଚଳରେ ବିଜେ କରିଛନ୍ତି ଦାରୁବ୍ରହ୍ମରୂପୀ ଶ୍ରୀ ଅନନ୍ତ, ଶ୍ରୀ ଅଚ୍ୟୁତ, ନିର୍ବିକାର, ନିରାକାର, ସାକାର, ଦୀନବନ୍ଧୁ, କୃପାସିନ୍ଧୁ, ଦୟାସିନ୍ଧୁ, ଭାବଗ୍ରାହୀ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ସେ ସତ୍ୟଯୁଗରେ ହେଇଥିଲେ ମତ୍ସ୍ୟ, କୂର୍ମ, ବରାହ, ବାମନ, ନରସିଂହ। ତ୍ରେତୟାରେ ହେଇଥିଲେ ପରଶୁରାମ, ଶ୍ରୀରାମ। ଦ୍ୱାପରରେ ହେଇଥିଲେ ଶ୍ରୀକୃଷ୍ଣ, ବଳରାମ ଏବଂ କଳିଯୁଗରେ ହେଇଛନ୍ତି ବୁଦ୍ଧ ଶ୍ରୀ ଜଗନ୍ନାଥ। ଭବିଷ୍ୟତକୁ ହେବେ ଶ୍ରୀ କଳ୍କୀ ରୂପ ଧାରଣ କରିବେ। ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ, ଜଗନ୍ନାଥ କେବେ କଳ୍କୀ ରୂପ ଧାରଣ କରିବେ, କେବେ ଜନ୍ମଗ୍ରହଣ କରିବେ? ସେ ସମ୍ବନ୍ଧରେ ମାଳିକାରେ ଲେଖିଯାଇଛନ୍ତି ପଞ୍ଚସଖା। ପଞ୍ଚସଖାଙ୍କ ବ୍ୟତୀତ ବ୍ୟାସଦେବ ମଧ୍ୟ ମହାଭାରତରେ ଲେଖିଦେଇଥିଲେ, ଗୀତାରେ ଲେଖିଦେଇଥିଲେ, ଶାସ୍ତ୍ରରେ ବର୍ଣ୍ଣିତ ମଧ୍ୟ ଅଛି। ଆସନ୍ତୁ ସେ ବିଷୟରେ ଆଜି ଆଲୋଚନା କରିବା। କଳ୍କୀ କେବେ ଜନ୍ମଗ୍ରହଣ କରିବେ ଓ କେଉଁଠି, ତାଙ୍କର ପରିଚୟ କ'ଣ? କଥିତ ଅଛି ଯେ କଳିଯୁଗର ଶେଷ ସମୟରେ ଭଗବାନ ସମ୍ବଳ ନାମକ ଗ୍ରାମର ବିଷ୍ଣୁଯଶା ନାମଧେୟ ବ୍ରାହ୍ମଣଙ୍କ ଘରେ ଜନ୍ମଲାଭ କରିବେ। ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ଅଛି, ସମ୍ବଳ ଗ୍ରାମମୁଖ୍ୟସ୍ୟ ବ୍ରାହ୍ମଣସ୍ୟ ମହାତ୍ମନଃ ଭବନେ ବିଷ୍ଣୁଯଶସ୍ୟ କଳ୍କିଃ ପ୍ରାଦୁର୍ଭବିଷ୍ୟତି। ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଅଛି, ବ୍ରହ୍ମମୟ ସ୍ୟାତ୍ ରୂପିଣ ଭଗବତ ବାସୁଦେବସ୍ୟାଂଶଃ ସମ୍ବଳ ଗ୍ରାମ ପ୍ରଧାନ ବ୍ରାହ୍ମଣସ୍ୟ ବିଷ୍ଣୁଯଶସ୍ୟ ଗୃହେ ଅଷ୍ଟଗୁଣର୍ଦ୍ଧି ସମନ୍ୱିତ କଳ୍କୀ ରୂପୀ। ସଂସ୍କୃତ ମହାଭାରତର ବନ ପର୍ବରେ ମହର୍ଷି ବ୍ୟାସଦେବ ଯେଉଁ ବିବରଣୀ ଦେଇଛନ୍ତି, କଳ୍କୀ ବିଷ୍ଣୁଯଶା ନାମ ଦ୍ୱିଜଃ କାଳ ପ୍ରଚୋଦିତଃ ଉତ୍ପତ୍ସ୍ୟତେ ମହାବୀର୍ଯ୍ୟ ମହାବୃଦ୍ଧି ପରାକ୍ରମଃ ସମ୍ଭୂତଃ ସମ୍ବଳ ଗ୍ରାମେ ବ୍ରାହ୍ମଣା ବସତେ ଶୁଭେ। ବ୍ୟତୀତ ଦେବୀ ଭାଗବତରେ ମଧ୍ୟ ବିଷ୍ଣୁଯଶାଙ୍କ ନାମୋଲ୍ଲେଖ ହେବାର ବର୍ଣ୍ଣନା ରହିଛି। ଗରୁଡ଼ ପୁରାଣରେ ମଧ୍ୟ ସମ୍ବଳ ନାମକ ଗ୍ରାମର ବର୍ଣ୍ଣନା ରହିଛି। ଅଚ୍ୟୁତାନନ୍ଦ ଦାସ ତାଙ୍କର 13 ଜନ୍ମ ଶରଣରେ ଲେଖିଲେ, ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ଘରେ ପ୍ରଭୁ ଯହୁଁ ଜନମିବେ, ସୁଧର୍ମା ସଭାଟି ଶ୍ରୀଯାଜ ନଗରେ ପ୍ରଭୁ ଆପେ ବିସ୍ତାରିବେ। ପୁଣି ଗୁରୁଭକ୍ତି ଗୀତାରେ ଲେଖିଲେ, ଗୟାରେ ସମ୍ବଳ ନଗ୍ର ବିଷ୍ଣୁ ଶର୍ମା ଘର, ଜନମିଣ ତପସ୍ୟା କରିବେ ଚକ୍ରଧର। ଗୟା କହିଲେ ଯାଜପୁରରେ ଯେଉଁ ନାଭି ଗୟା ଅଛି, ସେ ଗୟାକୁ ଯାଜପୁର ନାମରେ ନାମିତ କରାଯାଇଛି ଏବଂ ତାହା ସମ୍ବଳ ଗ୍ରାମଟି ଯାଜପୁରରେ ଅବସ୍ଥିତ ବୋଲି ବିଭିନ୍ନଙ୍କର ମତ। ଅନ୍ୟ ମାଳିକାରେ ଲେଖା ହେଇଛି, ଯୋଗ ନିଦ୍ରାକୁ ଯେ ଆମ୍ଭେ ଭାଙ୍ଗି ପୁଣ ସମ୍ବଳ ନଗ୍ରେ ଜନ୍ମିବୁ, ଅଗ୍ନିହୋତ୍ର ଦ୍ୱିଜଶର୍ମା ଘରେ ପୁଣ ପଞ୍ଚସଖା ସଙ୍ଗେ ନେବୁ। ଏହି ସମ୍ବଳ ନଗରକୁ ବିରଜା କ୍ଷେତ୍ର ରୂପରେ ମାଳିକାକାରମାନେ ଗ୍ରହଣ କରିଯାଇଛନ୍ତି। ଯାଜପୁର ହେଉଛି ହରିହର କ୍ଷେତ୍ର ତଥା ନାଭିଗୟା ପୀଠ ରୂପେ ଶାସ୍ତ୍ରରେ ବର୍ଣ୍ଣିତ। ବ୍ରହ୍ମାଣ୍ଡ ପୁରାଣରେ ଅଛି, ଏକଦା କାର୍ତ୍ତିକେୟ ସଦାଶିବଙ୍କର ପରମ ଭକ୍ତ ନନ୍ଦିକେଶ୍ୱରଙ୍କୁ ଶିବଙ୍କର ତଥା ଶକ୍ତି ସ୍ୱରୂପା ଦେବୀଙ୍କର ଅଭ୍ୟୁତ୍ତମ କ୍ଷେତ୍ର ଭାରତ ଭୂଖଣ୍ଡରେ କେଉଁଠି ଅଛି ବୋଲି ପ୍ରଶ୍ନ କରିବାରୁ ତାହା ବିରଜା କ୍ଷେତ୍ର ବୋଲି ଦର୍ଶାଇଥିଲେ। ଏହି କ୍ଷେତ୍ରର ନାମ ଅବିମୁକ୍ତ କ୍ଷେତ୍ର ଏବଂ କାରଣ ଏଠାରେ ହର ଈଶାନେଶ୍ୱର ରୂପରେ ଏବଂ ଗୌରୀ ବିରଜା ରୂପରେ ଏକତ୍ର ବାସ କରନ୍ତି। ଯାହାକି କୁହାଯାଇଛି, ଯତ୍ର ପୁଣ୍ୟତମଂ କ୍ଷେତ୍ରଂ ତତ୍ର ଦେବ ପିନାକଧୃକ୍, ତତ୍ର ଦେବୀ ସ୍ୱୟଂ ଗୌରୀ ତତ୍ର ଦେବ ଜନାର୍ଦ୍ଦନ। ଅର୍ଥାତ୍ ସେହି ପୁଣ୍ୟତମ କ୍ଷେତ୍ରକୁ ସ୍ୱୟଂ ପିନାକପାଣି ଶିବ, ଦେବୀ ଗୌରୀ ଓ ଜନାର୍ଦ୍ଦନ ଅଳଙ୍କୃତ ରୂପେ ରଖିଛନ୍ତି। ସଂହିତାରେ ମଧ୍ୟ ନାଭିଗୟା କ୍ଷେତ୍ର ଭାବେ ବିରଜା ପୀଠକୁ ଅଭିହିତ କରାଯାଇଛି। ସେଥିରେ ଉଲ୍ଲେଖ ଅଛି ଯେ ନାଭିକୂପ ଅର୍ଥାତ୍ ନାଭିଗୟା ନିକଟରେ ପିତୃଭକ୍ତି ପରାୟଣ ପୁତ୍ରଗଣ ସଂଯେତତ୍ରିୟ ହୋଇ ସ୍ନାନ ସମାପନ ପୂର୍ବକ ପିଣ୍ଡ ପ୍ରଦାନ କରିବା ଦ୍ୱାରା ସ୍ୱବଂଶର 21 ପୁରୁଷକୁ ସ୍ୱର୍ଗଗାମୀ କରାନ୍ତି। ରଘୁରାମ ଦାସ ପୁଣି ଲେଖିଲେ କଳି ଆଗତ ଭବିଷ୍ୟତ ମାଳିକାରେ, ଶୁଣ ବାଲିଆ ତୋତେ କହି ଆମ୍ଭେ ଜନ୍ମିବୁ ଯେଉଁଠାଇ, ତାହା କହିବା ତୋତେ ଶୁଣ ଯେ ଯାଜପୁର ବୋଲି ଗ୍ରାମ, ସେଠାରେ ବ୍ରାହ୍ମଣର ଘର ବିପ୍ର ପଣ୍ଡା ନାମ ତାହାର।
ତାର ଘରଣୀ ନାମ ଜାଣ ଅଟଇ ପଦ୍ମାବତୀ ନାମ। ଲେଖିଲେ, ଯାଜନଗ୍ରେ ପ୍ରଭୁ ଜନମ ହେବେ, ଜନମ ହୋଇବେ ବ୍ରାହ୍ମଣ ଭାବେ। ଯାଜନଗ୍ରେ ମହାପ୍ରଭୁ ଜନମ ହୋଇବେ, ଗରୁଡ଼କୁ ସଙ୍ଗେ ଘେନି ଲୀଳା ଯେ ରଚିବେ। ଲେଖିଲେ, କ୍ଷୀର ସିନ୍ଧୁ ଦକ୍ଷିଣ ଯେ ବିରଜା ମଣ୍ଡଳ, ଖ୍ୟାତ ଯେ କମଳପୁର ନାମ ଯେ ସମ୍ବଳ। ଶିଶୁ ଅନନ୍ତ ଲେଖିଲେ ଚୁମ୍ବକ ମାଳିକାରେ, ଶୁଣ ହୋ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ଗୁଣ, ଶ୍ରୀବିରଜା କ୍ଷେତ୍ରେ ଜନମ ଲଭିବେ ଅନନ୍ତ ମିଶ୍ରେ ଗୃହିଣ। ଜଗନ୍ନାଥ ଦାସଙ୍କର କଳିମାଳିକାରେ ଲେଖିଲେ, ଆମ୍ଭ ଜନମ 29ରେ ଜନ୍ମ ହୋଇବୁ ବିରଜା ନଗ୍ରରେ, ପଦ୍ମାବତୀ ଗର୍ଭେ ଜନ୍ମ ହୋଇବୁ ଖଣ୍ଡଗିରିରେ ଧ୍ୟାନରେ ବସିବୁ। ବହୁତ ମାଳିକାରେ ବହୁତ ବିଷୟରେ ବର୍ଣ୍ଣନା ଦେଇଛି। ସେ ବର୍ଣ୍ଣନା ଅନ୍ୟ ଏପିସୋଡ଼ରେ କରିବା। କଳି ଯୁଗରେ କଳିଠୁ ରକ୍ଷା ପାଇବାକୁ ହେଲେ ଜଗନ୍ନାଥ ରୂପୀ ଭବିଷ୍ୟତ ରୂପରେ କଳ୍କୀ ରୂପ ଧାରଣ କରିବେ ଜଗନ୍ନାଥ। ସେଇ ଜଗନ୍ନାଥ ହେଉଛନ୍ତି କଳ୍କୀ। ତେଣୁ ଏ କଳିଯୁଗ ରକ୍ଷା ପାଇବା ପାଇଁ କଳ୍କୀ ନାମ, ଜଗନ୍ନାଥଙ୍କର ନାମ ଗୁଣ କୀର୍ତ୍ତନ କର, ଜଗନ୍ନାଥଙ୍କର ଚରଣରେ ଶରଣ ନିଅ। ସେଇ ହିଁ କଳିଯୁଗରେ ଭବସାଗରରୁ ଉଦ୍ଧାର କରିବେ। ସର୍ବେ ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।